ସରକାର ମଧ୍ୟ ଡିବିଟି ମାଧ୍ୟମରେ ସମସ୍ତ ସରକାରୀ ଯୋଜନାରେ ଅର୍ଥ ପ୍ରଦାନ କରୁଛନ୍ତି। ଏମିତି ପରିସ୍ଥିତିରେ ଏଆରଟେଲ ପେମେଣ୍ଟ ବ୍ୟାଙ୍କ ଆଣିଛି ଏକ ବଡ଼ ପରିବର୍ତ୍ତନ। ସମସ୍ତ ସୁବିଧା ଯୋଗାଇ ଦେବା ସହ ଉତ୍ତମ ସେବା ଯୋଗାଇ ଦେବା ପାଇଁ ବଦ୍ଧପରିକର ହୋଇଛି ଏୟାରଟେଲ୍। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତସ୍ଥ ମଧୁପୁରଠାରେ ଏକ ଏଆରଟେଲ ପେମେଣ୍ଟ ବ୍ୟାଙ୍କର ଶାଖା କାର୍ଯ୍ୟାଳୟ ଖୋଲାଯାଇଛି। ରାଜ୍ୟ ମୁଖ୍ୟ ବିଶ୍ୱଜିତ ମହାପାତ୍ର ଆଜି ଆନୁଷ୍ଠାନିକ ଭାବେ ଫିତା କାଟି ମଧୁପୁର ଶାଖାଟିକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆୟୋଜିତ ସଭାରେ ପୂର୍ଣ୍ଣଚନ୍ଦ୍ର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ କନିକାପଡ଼ା ସରପଞ୍ଚ ପ୍ରଦୀପ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଦଶରଥପୁର ବ୍ଲକ 6 ନମ୍ବର ଜୋନ୍ ମଣ୍ଡଳ ସଭାପତି ପତିତପାବନ ମହାନ୍ତି, ଏୟାରଟେଲ୍ ଡିଷ୍ଟ୍ରିବ୍ୟୁଟର ମୁଖ୍ୟ ତପନ ସେନାପତି, ଜୋନାଲ ମ୍ୟାନେଜର ଅଜୟ କୁମାର ମୁଦୁଲି, ସିଜିଓ ଅମଲ କୁମାର ସାହୁ, ଜେଟିଏମ୍ ଅରବିନ୍ଦ ବିଶ୍ୱାଳ, କନିକାପଡ଼ା ମହାସଂଘ ସଭାନେତ୍ରୀ ଲଞ୍ଜୁଲତା ଦାସ, ସମ୍ପାଦିକା ଚୁମିକିଲତା ମଲ୍ଲିକ, ସିଆର୍ପି ପିଙ୍କିଲତା ଜେନା, ସଂଘମିତ୍ରା ସାମଲ ଯୋଗ ଦେଇଥିବା ବେଳେ ଏଆରଟେଲ ପେମେଣ୍ଟ ବ୍ୟାଙ୍କ ମଧୁପୁର ଶାଖା ମୁଖ୍ୟ ପ୍ରଶାନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭୀଷ୍ମଶୂଳ ମଲ୍ଲିକଙ୍କ ରିପୋର୍ଟ, DS channel.